ସମସ୍ତଙ୍କୁ ଆଜି ରଙ୍ଗର ପର୍ବ ହୋଲି ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଏ ଦୋଳ ପୂର୍ଣ୍ଣମୀ ଓ ହୋଲି ଏକ ମୁଖ୍ୟ ପର୍ବ, ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। କିନ୍ତୁ କରୋନା ଯୋଗୁଁ ଗତ ବର୍ଷ ଏବଂ ଏ ବର୍ଷ ମଧ୍ୟ ରେଷ୍ଟ୍ରିକ୍ସନ୍ ମଧ୍ୟରେ ପାଳନ କରାଯାଇଛି। ସେ ଯାହା ବି ହେଉ, ଆମକୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ, କାରଣ ବର୍ତ୍ତମାନର କରୋନା ଜନିତ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମକୁ ଏମିତି କିଛି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆଜି ଦିନକୁ ଘରେ ରହି ଆନନ୍ଦରେ ଏବଂ ନିରାପଦରେ ପାଳନ କରିଥିବେ, କାରଣ କରୋନା ସଂଖ୍ୟା ଯେଉଁଭଳି ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ନହେଲେ ପରିସ୍ଥିତି କିପରି ଭୟଙ୍କର ହୁଏ ଆମେ ପୂର୍ବରୁ ଦେଖିଛେ। ଏଇଭଳି ଆଉ କିଛି ଦିନ ସତର୍କ ରହିଲେ ଆମେ ହୁଏତ କରୋନାରୁ ମୁକ୍ତ ହୋଇପାରିବା। ତେବେ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ଜୟ ଜଗନ୍ନାଥ।